ହ୍ୟାଲୋ ଯିବା।
ମୁଁ ତମ ଉପରେ ରାଗିଛି, ମୁଁ କିଛି କହିବିନି। ଆରେ କ'ଣ କହିଲେ ସିନା ମୁଁ ଜାଣିବି।
ତମେ ମତେ ଶାନ୍ତି କରିପାରୁନା ହେଲା।
ତାକୁ ଶୁଆଇଲା ପରେ ଯାଇକି ରୋଷେଇ କରିବି।
ଆଲୋ ଆ
କ'ଣ କଲା?
ଟାଣୁଛି ମୋ ମୁଣ୍ଡରୁ।
ଟାଣୁଛି।
ଦେଖନ୍ତୁ ସାଙ୍ଗମାନେ, ପରିବା ପାଇଁ ବସିଗଲେ ବାସନ ମାଜିବା ପାଇଁ। ଦହିବରା ବିକି ଦେଇକି ତାଙ୍କ ଯେଉଁ ହାଣ୍ଡି ଡିସ୍ ଆଣିଲେ ମାଜିବା ପାଇଁ। କଷ୍ଟ ହେଉଛି ହେଁ?
ତତେ କହିଲି ମାଜିବା, ତୁ ମାଜୁନୁ।
ମୁଁ କାହିଁ ମାଜିବି? ମାଜି ଦିଅନି, ତମ ଗୁଣ ଦେଖିକି ମାଜୁନି। ତମ ଗୁଣଟା ଖରାପ। ନହେଲେ ମୋ ଭଳିଆ ପିଲା ପୁଣି ମାଜନ୍ତାନି। ହାଁ।
କ'ଣ ଖରାପ କରିଛି ଆ?
ତମେ ନିଜେ ଜାଣିଥିବ। ଯିଏ ସବୁ କଥାରେ ମୋର ମାନୁଛ, ମୋର କାହିଁ ଗୋଟେ କଥା ମାନୁନ? ସେଥିପାଇଁ ମୁଁ ମାଜୁନାହିଁ। ପରି ତା ବାପାକୁ ବାସନ ମଜେଇ ଦେବନି ବୋଲି ସେଥିପାଇଁ ପରିକି ପଠେଇଲି କୁରକୁରି ପାଇଁ। ସେ ଯେଉଁ ପୁଅଟାକୁ ପଠେଇଲି, ସେ ଦେଲା। ପରି ତାର ଖାଉଛି। କାହିଁକିନା ତା ବାପା କତିକି ପଳେଇ ଆସିବ ଏଇଠିକି। ତା ବାପାକୁ ବାସନ ମଜେଇ ଦେବନି, ତାର କୁରକୁରି ଧଇଲେ ଆଉ ଆସିବନି ତା ବାପା କତିକି। ପରି, ମୋ କତିକି ଆ, ମୁଁ ଦେବି ଛଡ଼େଇକି। ଆ, ଆସୁନୁ।
ବୋଉ ପାଉ ଯା, ବୋଉ ପାଉ ଯା।
ଆମ କତି ପଡ଼ିଆ। ଆଉ ପରିକି ତ କୁରକୁରି ଏବେ ଧରିଦେଲି, ତାର କୁରକୁରି ଖାଇବ, ମୋ କତିରେ ବସିବ। ତା ବାପା ତାଙ୍କର ବାସନ ମାଜିବେ ନୁହଁ ପରି? ସେଟା ଦେଖିବ ତା ବାପା କେମିତି ବାସନ ମାଜୁଛି, ପରି ଦେଖିବ। ଆଉ ମାଜୁନ ବାସନ ନୁହଁ?
ଯିଏ କୁରକୁରି ନ ଦେଇଥିଲେ ସେ ମୋ ପାଖକୁ ପଳେଇ ଆସିଥାନ୍ତା।
ତମକୁ ଯାଇ ବାସନ ମାଜିଥାନ୍ତା, ତମକୁ ଟିକେ ହେଲ୍ପ କରିଥାନ୍ତା। ତା ମାମା ହେଲ୍ପ କରୁନି, ଯିଏ ଯାଇକି ହେଲ୍ପ କରିଥାନ୍ତା ଆଉ ନୁହଁ?
ତତେ ତ କହିଲି, ତୁ ତ ଶୁଣିଲୁନି ନା।
ନାଇଁ, ମୋ ଅଣ୍ଟା ଦରଜ ବୋଲି ସତ ମୁଁ ମାଜି ପାରୁନି। ସତ କଥା ବା, ମୁଁ ବହୁତ କଷ୍ଟ କରୁଛି, ମୁଁ ଜାଣିପାରୁଛି ଯେ, ହେଲେ ମୁଁ ମାଜି ପାରୁନି। ମୋ ପରିସ୍ଥିତି ବୁଝ, ମୁଁ ମାଜି ପାରୁନି। ଯଦି ମାଜିଯିବି ନା ନଈ ବସିକି ଅଧଘଣ୍ଟା, ମୋ ଅଣ୍ଟା ସବୁ ଧରିବ। ସେଥିପାଇଁ ମାଜୁନି। ଜଲ୍ଦି ଜଲ୍ଦି ମାଜ, ଯିବା ଖାଇବା।
ଖାଇନୁ କି?
ନାଇଁ ବା, ମୁଁ ଖାଇନି, ତମ ଅପେକ୍ଷା ରହିଥିଲି।
ମୋର ତ ଏତିକି ମଜା ସଇଲା ସଇଲା ଆଉ।
ହୁଁ।
ଏତିକି ତ ମାଜିବାର ଅଛି, ସଇଲା ସଇଲା ଆଉ।
ଆଉ ମୁଁ ଆଉ ଖାଇନି, ତମେ ଆସିଲେ ଖାଇବ। ମୁଁ ଏକଲା କେମିତି ଖାଇଦେବି? ମୁଁ ଧୋଇଦେବି।
ତ ମାଜିଲୁନୁ, ଧୋଇବୁ କାହିଁ?
ଆଉ ତମେ ଧୋଇଦିଅ, ଭଲ କରୁଛ। ମୁଁ କାଇଁ ବେକାର ଓଦା ହାତ ହେବି, ଝିଅକୁ ଥଣ୍ଡା ହବ ନ।
ସେ ଝିଅ ନା କହି ପାରି ହେଇଯା।
ସେ ମାଜିଦିଅ। ମାଜିଲଣି ତ, ମୁଁ ଓଦା ହାତ କାଇଁ ହେବି? ଏତକ ତ ମାଜିଦେଲଣି, ଆଉ ଖାଲି ଏଇ ଡିଶ୍ଟା ଅଛି, ମାଜିଦେବ ସଇଲା ଆଉ କ'ଣ। ହାଁ, ହଉ। ପରି, ଖାଉଛୁ କୁରକୁରି? ହଁ, କୁରକୁରି ଖାଉଛୁ?
ତା ଓଠରେ କ'ଣ ଲାଗିଛି ଦେଖିନି?
ହାଁ?
ତା ଓଠରେ କ'ଣ ଲାଗିଛି?
ଖଟା ବା।
କି ଖଟା? କୋଉଠୁ ଆଇଲା ବା?
ଆଉ ସେ ଭିତରେ ଥିଲା କଇଁଆ ଖଟା, ହେଇ ଖାଉଛି। ଆଉ ତମେ ଆସ।
ମୁଁ ଏଇଖିଣି ତ ମଜା ସବୁ ସରିଗଲାଣି, ମୋର ଆଉ ଗୋଟାଏ ଅଛି ମାଜିବାର। ଯା, ମୀରା ଏଇଟା ମାଜିବ।
ମୁଁ ମାଜିବିନି।
କାଇଁ?
ନା, ତମେ ମାଜିଦିଅ। ମୁଁ ତମେ ତ ସମାଜିଲ ଗୋଟେ ମଜା, ତୋର ଅସୁବିଧା କ'ଣ ହେଉଛି?
ଯା ଯା।
ନା, ମୁଁ ମାଜିବିନି।
ଝିଅକୁ ଦେ, ମତେ ଦେ।
ନା, ଯା ମାରିଦେ ଯା।
ଝିଅ ଫୋପାଡ଼ି ଦେଲା କୁରକୁରେ ଏତେ।
ହଁ।
କାଇଁ?
ତା ଚେରି ବି ହେଇଗଲା।
ଫୋପାଡ଼ି ଦେଲୁ? ହେଁ, ବାପା ପଇସା ଦେଇକି ଆଣିଛି ବା, ଫୋପାଡ଼ି ଦେଲୁ। ଓଇ ଦୁଷ୍ଟ।
ଖାଇଲେ ପଛେ ପଛେ ଗୋଡ଼େଇବ।
ଦୁଷ୍ଟ, ଏଇ ଦୁଷ୍ଟ। ହଁ, ବହୁତ ରାଗିଟା କିରେ? ହଁ, ଯା, ଝିଅକୁ ଛାଡ଼ିଦେ, ଥାଉ ସେତିକି ପ୍ରେମ ଥାଉ ଝିଅର, ହେଲା।
ନା, ତମେ ଯା ମାଜ, ମୁଁ ମାଜିବିନି।
ଯା ବା।
ନା, ମାଜିବିନି।
ଯାଉନୁ, ଠିଆ ହେଇଛୁ କ'ଣ? ଲେଟ୍ ହେଲାଣି, ଭୋକ ହେଲାଣି। ତୁ କହୁଥିଲୁ ଟିକେ ଭୋକ।
ମୁଁ ତ ମାଜିବି ନା, ତମେ ଜଣେ ମାଜିକି ଖାଇବ।
କ'ଣ ହେଇଛି କ'ଣ?
ମୁଁ ଜାଣିନା କ'ଣ ହେଇଛି। ମୁଁ ତମ ଉପରେ ରାଗିଛି।
କ'ଣ ପାଇଁ?
କ'ଣ ପାଇଁ କଥା ମୁଁ ଜାଣିଛି ନା ତମ ଆଡ଼େ କହିବି ନା କ'ଣ? ତମେ କହିବ, ତମେ ହଲ୍ଲା କରିବାକୁ।
ନା ବା।
ହୁଁ।
ଯା ବା।
ମୁଁ ମାଜିବିନି ରେ ଭାଇ, ମୁଁ ମାଜିବିନି ବା କହିଲି, ମାଜିବିନି, ମାଜିବିନି, ମାଜିବିନି। ମୁଁ ତମ ଉପରେ ରାଗିଛି।
ତୋର ବେଶୀ ରାଗ ଅଭିମାନ ବାହାରୁଛି ମୋ ପ୍ରତି। ଆଁ, ଆଉ ଝିଅ ଆଇଲୁ।
ନା, ଆମେ ମାଜି ସବୁ, ତମେ ମାଜ।
କୁଆଡ଼େ ଯାଉଛ? ଓଇ ଓଇ।
ଆମେ ବୁଲୁଛୁ।
କୁଆଡ଼େ?
ମୁଁ ମାଜିବି ସତ, ମୁଁ ମାଜିବିନି।
ମୀରାର କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଟିକେ କହିଲି ଟିକେ ହେଲ୍ପ କରିଦେ। ଆଁ, ମୁଁ ଆସିଲିଣି କେତେବେଳୁ କାମ କରି କରି।
କାଇଁ ମୁଁ ହେଲ୍ପ କରିବି?
ରାତି 3ଟାରୁ ଉଠି ପୁରା କାମ ହେଉଛି ବା, ନିଦ ଟିକେ ଟିକେ ମାଡ଼ୁଛି କହିଲି।
ରାତି 2ଟାରେ ଉଠିଲେ ବି କାମ କଲେ ମୋର କିଛି ଆସେ ଆସିନାହିଁ।
ହଁ, ତୋ ମନରେ କ'ଣ ଅଛି କହିଲି ଟିକେ, କ'ଣ ପାଇଁ?
ତମେ ଜାଣିନା?
ହଁ, ରହିଥ, ମାଜି ସାରେ, ତାପରେ ତୋର ମୋର କଥାବାର୍ତ୍ତା ହେଲା।
ଏଟା ଓଜନ ଅଛି। ହଁ, ଏତେ ଓଜନ ଅଛି ଆଉ ଉଠେଇ ପାରୁଛ ଆଉ ନୁହଁ?
ହଁ, ଓଜନ କାହିଁକି ହବ?
ଆଉ
ତୁ କୋଡ଼ିଆ, ତତେ ଓଜନ ହବ, ମତେ କାହିଁ ହବ?
ନାଇଁ, ତମେ ଭାରି କାମିକା ଲୋକ ତ।
ତୁ ନ ମାଜିଲେ ଏମିତି କାମ ରହିଯିବ ଅଧାରେ।
ମୁଁ ତ ମାଜିବି ନାହିଁ ଆଉ। ମୁଁ କୁହ କେମିତି ଭୁଲ 2 3 ଥର ମାଜି ଦେଇଛି, ମାଜିବା କଥା ନୁହଁ ହେଲା।
ଏଠି ମୁଁ ଆସିଛି କାମ ପାଇଁ, ହେଲା।
ତୁ ମତେ ଆଣିନୁ।
ହଁ।
ଯାହା ବି କଷ୍ଟ ହେଲେ ମୁଁ କରିବି।
କରୁନ, କିଏ ମନା କରିଛି? ମୋତେ କ'ଣ କହୁଛ, ମାଜ ମାଜ ହଉଛ?
ଟିକେ ମାଜି ଦେ।
କାଇଁ ମାଜିବି?
ଯା ପଳା, ମୋ ଆଗରୁ ପଳା।
ମୁଁ ଯାଉଛି ଭାତ ବାଢ଼ିବି।
ତୁ ଯା ଭାତ ବାଢ଼େ, ଯାହା କରୁଛୁ କର। ମୋ କାମ ସଇଲେ ମୁଁ ତ ହୋ, ଏବେ ତ ସବୁ କାମ ସରିଗଲା, ତ ଏବେ ପଳେଇଲିଣି ରୁମକୁ। ମୀରା ଏଠି ଆଗୁଆ ଆସି କ'ଣ କରୁଛି ଦେଖିବା। ଖାଇବାକୁ କ'ଣ କରୁଛି, କ'ଣ କରୁଛି କିରେ? ଆଁ?
ପୁରା ସ୍ପେଶାଲ ଏଇଟା।
କ'ଣ ଶୁଖୁଆ ନା କ'ଣ?
ସାଙ୍ଗମାନେ, ଆପଣ ଗେସ୍ କରି କୁହ ଏଇଟା ଏଇ ଜିନିଷଟା କ'ଣ? ଆପଣମାନେ କମେଣ୍ଟରେ କହିବେ ଇଏ କ'ଣ ମୁଁ ଆଜି କରିଛି। ଆପଣମାନେ ଦେଖନ୍ତୁ, ଭଲ କି ଦେଖୁଛି, ଆପଣମାନେ କହିବେ ଇଏ କ'ଣ।
ଏଇଟା ଗୋଟେ କୋଉ ବଡ଼ କଥା ଯେ ଏଁ?
କ'ଣ?
ଯେମିତି କହୁଛୁ ଏ ଦୁନିଆର ଅମୂଲ୍ୟ ଜିନିଷ ଗୋଟେ ସିଏ।
ଆଉ ତୁମେ କୁହ, ସେଟା କ'ଣଟା?
ଏଇଟା ବାଇଗଣଟା ହେଲା।
ତୁମେ କାଇଁ କହୁଥିଲ?
ତୁ ମସଲା ଦେଇ କରୁଛୁ। ପରି ଖାଇଛୁ? ପରି କ'ଣ ଦେଇଛୁ ଖାଇବାକୁ?
ପରେ ଅଳ୍ପ ଭାତ ଖାଇଦେଲେ, ଆଉ ଦୁଇଟା ଖାଇବା ଆମ ସାଙ୍ଗରେ।
ତ ମୀରା ତ ହେଲ୍ପ କଲାନି ଟୋଟାଲି, ହେଲା କି? ସେ ସେଦିନ ଠାରୁ ରାଗିବା ଠାରୁ ଆଉ ମାନେ କ'ଣ ପାଇଁ ରାଗିଛି କିଛି ମାନେ କହୁନି, କ'ଣ ହେଇଛି ତାର, କ'ଣ କରିବା ଆଉ ହେଲ୍ପ କରୁନି। ତ ଠିକ୍ ଅଛି, ମୁଁ ତ ଆସିଛି, ମୁଁ ତ ନିଜେ ସବୁ କରିବି ନା। ତ ସେଇ କଣ୍ଡିସନ୍ ତ ମୁଁ ରହିଛି ଏଠି କାମ କରୁଛି। ତୁ ନ କଲୁ, ଏଇ ଯା, ତୁ କଲୁନୁ, କାମ ରହିଲା ଅଧା।
ମୁଁ ଆଉ କରିବିନି, ମୁଁ ତମକୁ ଆଗରୁ କହିଛି।
ହୁଁ, ଅଧା ରହିଲା ଆଉ ନାଇଁ।
ଅଧା ରହୁ, ପଛରେ ରହୁ କି ଆଗୁଆ ରହୁ, ତ ମୁଁ
ପରି ଆମର ଚାଲିଲାଣି, ପୁରା ସ୍ପର୍ଶ ଭାବରେ ଚାଲିଲାଣି। ଆଲୁ ଆ ପା ଦେଖ, ଆଗେ ଚାଲୁ ନଥିଲା ବେଳେ ଆମେ ବହୁତ ଟେନସନ୍ ଥିଲୁ, ବହୁତ ତାହେଲେ ଚିନ୍ତା କରୁଥିଲୁ। ମୁଁ ତ ବହୁତ ଟେନସନ୍ ଥିଲି ପୁରା, ଝିଅ ମୋର ଚାଲୁନି ଆସି ଏତେ ଦିନ ହେଇଗଲାଣି। ତ ଏବେ ତ ଆମର ଝିଅ ଚାଲୁଛି ପୁରା, ଆଉ ପୁରା ଫ୍ରିରେ ଚାଲୁଛି, ଦୌଡ଼ୁଛି ବି। ଆ ଆ।
ଏବେ ଆଉ ସମ୍ଭାଳି ହଁ।
ଆ ଆ। ହୁଁ, ଏବେ ଆହୁରି 2 ଗୁଣ ଟେନସନ୍ ବଢ଼ିଯାଇଛି। ତ ଇଏ ମୀରାର ରୋଷେଇ କରେ ନା, ଝିଅ ପୁରା ଏତେ ଦୌଡ଼ି ଦୌଡ଼ି ଆସିବ, ତାକୁ ପୁରା ରଖେଇତେ ଦବନି। ଯାହା ବାସନ ଆଳୁ ଫାଳୁ ସବୁ ଫିଙ୍ଗୁଛି ନେଇ ପଦାରେ।
ନେଇ ପଦାରେ ଫୋପାଡ଼ି ଦଉଛି।
ହୁଁ, ପୁରା ଦୌଡ଼ି ଦୌଡ଼ି ସବୁ ଜିନିଷ, ପରିବା ପତ୍ର ସବୁ ପଦାରେ ଫୋପାଡ଼ି ଦଉଛି। ସେଥିପାଇଁ ତ ଆମର ପରିବା ପତ୍ର ଏମିତି ସବୁ ଜରିରେ ପ୍ୟାକିଂ ହେଇକି ଅଛି ନା।
ମୁଁ ଜମା ଖେଳଉନି, ଖେଳିଲେ ମାନେ ସେ ନେଇ ପଦାରେ ଫୋପାଡ଼ି ଦଉଛି। ମୁଁ ଖେଳଉନି, ଜରି ଭିତରେ ରଖୁଛି। ଯାହା ରହିବ ରହିବ, ଯାହା ପଚି ପଚି ମୁଁ କ'ଣ କରିବି? ସେ ଫୋପାଡ଼ି ଦଉଛି, ମୁଁ କୋଉଠି ଖୋଜିବି?
ଟମାଟର ସେମିତି ଆଣିବି, ସବୁ ମାନେ ଖଣ୍ଡିଆ କରି ଫୋପାଡ଼ିବ।
ଖଣ୍ଡ ଘର ଟୋଟାଲ।
ନାଲିଟା ଦିଶୁଛି ତ ଖଣ୍ଡିଆ କରି ଥୁ ଥୁ କରିବ ଆଉ।
I.
ତ ଏବେ ତ ପୁରା 2 ଗୁଣ ପୁରା ଦୁଷ୍ଟ ପୁରା ବଢିଗଲାଣି ତାର। ଚାଲୁ ନଥିଲା ଯେତେବେଳେ ଭଲ ଥିଲା ମୁଁ ଜାଣିବାରେ, ନାଇଁ କି?
ନାଇଁ, ଭଲ ନୁହଁ, ଚାଲିବ ନା ଆଉ।
ନା, ଯୋଉ ମାସ ଯାଇ ଚାଲୁନଥିଲା ସେ ପୁରା ଆମେ ପୁରା ଅଚିନ୍ତାରେ ଥିଲୁ। ଏବେ ତ ପୁରା ଚିନ୍ତା ବଢେଇ ଦଉଛି, ଆଡ଼ୁ ସାଡ଼ୁ ପଳଉଛି, ବାହାରକୁ ଉଠି ରାତିରେ ପଳଉଛି, ନାଇଁ କି?
ହଁ।
ଆମେ ଶୋଇଥିବୁ, ସିଏ ଉଠି ବାହାରକୁ ପଳେଇଥିବ। ଇଏ ତ କବାଟ ଏଇଠି ଖୋଲିଲେ ପଦା ନା। ଏପରି ବହୁତ ଦୁଷ୍ଟ ହଉଛୁ ରେ ତୁ। ଖାଇଦେ। ମୀରା ତ ଆମର ଖାଇବାକୁ କରିଛି ଗାଧୁଆଳର। ଇଏ ହେଉଛି ଗରମ ଭାତ, ଡାଲି, ବାଇଗଣର କ'ଣ କରିଛି ଆଉ କ'ଣ କୁହାଯିବ ଆକୁ ନା କଷା ନା?
ବାଇଗଣ କଷା।
ହୁଁ, ତ ମୋତେ ତ ଏଇଖିଣି ଭୋକ ହେଲାଣି, ତ ମୁଁ ଏଇଖିଣି ଯିବି ଖାଇବି। ମୀରା ତ ମୋତେ ଅପେକ୍ଷା କରିଥିଲା ଖାଇବା ଲାଗି।
ମୁଁ ଅପେକ୍ଷା କରିନଥାନ୍ତି।
ହୁଁ, ଆଉ କାହିଁ କଲୁ, ଖାଇଦେଲୁନୁ?
ମୁଁ ତ ଗୋଟେ ଇଏ ହବ ବୋଲି କରିଦେଲି, ମୁଁ ତମ ଉପରେ ରାଗ ମୁଁ ଯାଇନି।
ଆଚ୍ଛା, ଏମିତି କଥା। ତ ଖାଇସାରିଲା ପରେ ଟିକେ ଶୋଇବି ପୁରା। କାଲି ତ ଛୁଟି ଅଛି, ପୁରା ଅଚିନ୍ତାରେ ଶୋଇବି। ତ କାଲି ଦେଖିବା କ'ଣ ହେଉଛି ଆଉ, ନାଇଁ କି?
ହୁଁ।
ମୀରା କହୁଥିଲା ଯେ ବୁଲିବାକୁ କୁଆଡ଼େ ଯିବା ବୋଲି।
ସେ ତମେ ଗୋଟେ ବୁଲିବାକୁ କୁଆଡ଼େ ଯିବା?
କୁଆଡ଼େ ଯିବୁ?
ମନ୍ଦିର ଯିବା, ନହେଲେ କୋଉଠି ଯିବା ବୁଲି ଆସିବା, ସମୁଦ୍ର ଫମୁଦ୍ର ବୁଲି ଆସିବା।
ସମୁଦ୍ର କେତେ ପଇସା? 600 500 ଭଳିଆ ଖର୍ଚ୍ଚ ହେଇଯିବ।
ନା ବା, ଏତେ ଟଙ୍କା କାହିଁ ଖର୍ଚ୍ଚ ହବ? ଏ ପାଖରେ ସମୁଦ୍ର, ଘଣ୍ଟାଏ ଅଧଘଣ୍ଟା ଲାଗିବ କହୁଛନ୍ତି। ଯିବା ତାହେଲେ ଠାକୁରକୁ ଯିବା।
ସ୍ୱାମୀ କଷ୍ଟ କରୁ, କିନ୍ତୁ ସ୍ତ୍ରୀର ପୁରା ବୁଲିବାର ଅଛି।
ନାଇଁ, ବୁଲୁନି, ମୁଁ କହୁନି କୋଉଠି ଯିବା ବୋଲି। ତା ଠାକୁର କତି ଯିବା, ନହେଲେ ଆଉ କୋଉଠି ଯିବା? ଠାକୁର କତି, ମୋ ମନ ଠାକୁର କତି।
ଯିବୁ ଠାକୁରଙ୍କ କତି? ପରି, ଠାକୁରଙ୍କ କତି ଯିବୁ? ପରି ହଁ କହିଲେ ନେବି।
କୁଆଡ଼େ ଯିବୁ ଠାକୁର କତି? ହାଁ?
ହଁ।
ଚାଲ ଗୋରଖନାଥ ଯିବା।
ଯିବା ଆଉ।
ହୁଁ?
ଯିବା।
କାଲି ଯିବା।
ଯିବା, ମୁଁ ଭାବୁଛି ନୂଆ ବର୍ଷରେ ଯିବା।
ନୂଆ ବର୍ଷକୁ ଯିବା।
ହୁଁ।
ନୂଆ ବର୍ଷକୁ ଆଉ ଗୋଟେ ଜାଗାକୁ ଯିବା।
ଆଚ୍ଛା, ଏମିତି ତାହେଲେ।
ଏଇ ଗୋରଖନାଥ ଏଇ ପାଖରେ, ନୂଆ ବର୍ଷ ଟିକେ ଲଙ୍ଗ ଡ୍ରାଇଭରେ ଯିବା।
ତାର ମାନେ ସବୁ ମାନେ ଏମିତିଆ କଥା। ମୁଁ ଚାହେଁ ପଇସା ଟିକେ ସେଭିଂ କରିବା, ତ ନିଜେ ଗୋଟେ ବିଜନେସ୍ କରିବାର ପ୍ଲାନ୍ ଅଛି ନା, ତ ସେଇଥିପାଇଁ ଆଡ଼ଜଷ୍ଟମେଣ୍ଟ କରିବାକୁ ଆଉ କହୁଛି ବୁଲିବାକୁ ଯିବା। କ'ଣ କରିବା, ନଗଲେ ଗୋଟେ ମୁହଁ ଫୁଲେଇବ ହାଣ୍ଡି ଭଳିଆ।
ମସଲା ମସଲା କଷି କଷି କଷି।
ତୁ ଖା, ମତେ ତୁ 2 ଥର ଖୁଆଇ ସାରିଲୁଣି, ତୁ ଥରେ ଖା। ମୀରା, ତୁ ଖାଇନୁ, ତୋତେ ଭୋକ ହଉଥିବ ନା?
ଆଜ୍ଞା।
2ଟା ବାଜିଲାଣି ସମୟ।
2:30 ହେଲାଣି, ଖାଲି 2ଟା କଥା କହୁଛ।
ହଁ, ତୁ ଖା ତୋର।
ମୁଁ ଖାଉଛି।
ମୀରା ଭଲ ଯେ, କିନ୍ତୁ ସେ ମାନେ ଛୋଟ ପିଲାଙ୍କ ବୁଦ୍ଧି ଟିକେ ଯାଇନି ଆଉ କଥା କଥା ରାଗି ଯାଉଛି, ବୁଝିବାର ଶକ୍ତି ଟିକେ କମ୍ ଅଛି। ତ ସେଇଟା ମୁଁ କ୍ଷମା କରିଦେଉଛି ତାକୁ। ତ ଫ୍ରେଣ୍ଡସ୍, ଆମ ତିନି ଜଣ ତ ହିଁ ଖିଆପିଆ ସବୁ ସରିଗଲା। ତ ସମୟ ଆସି 2:30 ହେଇଗଲାଣି। ତ ମୀରା ତ ତାର ଅଇଁଠା ହାତ ଗୋଟେଇ ଗାଟେଇ ବାସନ ହେରିକା ସବୁ ମଜାମଜି କରି ଆସି ପଚାରୁଛି, କ'ଣ ହେଇଛି ତୋର, ତୁ କିଛି କହ ହେଲେ ମୋତେ, ତୋର ଅସୁବିଧାଟା କ'ଣ? କହୁଛି ତମେ ହେଉଛ ଅସୁବିଧା ମୋର। କ'ଣ ତାକୁ ପଚାରୁଛି ମୁଁ ହିଁ ତାକୁ, ତଥାପି ସେ ମନ ଦୁଃଖରେ କିଛି କହୁନି। ହେଲା କି? ତ ଖାଇବା ତ ଭଲ କରିଥିଲୁ, ତ ଖାଇବାକୁ ମୁଁ ନିନ୍ଦିଛି? ଆରେ ହୁଁ, କହୁନୁ କ'ଣ ପାଇଁ?
ମୁଁ ତମକୁ ରାଗିଛି, ମୁଁ କିଛି କହିବିନି।
କ'ଣ ପାଇଁ ମନ ଦୁଃଖ କ'ଣ ପାଇଁ ହେଇଛି? କଥା ହଉନୁ।
ତମେ କ'ଣ ପାଇଁ କୌଣସି ଜିନିଷରେ ମୋତେ ଶାନ୍ତି କରିପାରୁନ? ଆଜି ଏ ଜିନିଷ କହିଲେ ମୋତେ ଦଉନ, ସେ ଜିନିଷ କହିଲେ ଦଉନ, କିଛି କରୁନ।
ହେଇଛି କ'ଣ? କ'ଣ ପାଇଁ ସାହାଯ୍ୟ କଲୁନି ମୋତେ ଆଜି?
କାହିଁ ସାହାଯ୍ୟ କରିବି?
ଆଉ
ତମେ ଯାଅ, ମୁଁ ତମ ସାଙ୍ଗରେ କଥା ହେବିନି।
କ'ଣ ହେଇଛି କହୁନୁ, କ'ଣ ହେଇଛି କଣ?
କହିବି। ମୋ କଥା ମାନିବ ତ?
ତୁମେ ହାଣ୍ଡି ଭଳିଆ ମୁହଁ କାହିଁ କରୁଛୁ କହିଲୁ? ତୁ ସିନା କିଛି କହିଲେ ମୁଁ ସିନା ଜାଣିବି। ହଁ।
ମାନିବ ତ?
କ'ଣ ହେଇଛି କ'ଣ?
ମୁଁ ଡ୍ରେସ୍ ଅର୍ଡ଼ର କରିଛି, ସେ ଡ୍ରେସ୍ ଆଜି ଆସିବ କହିଛି। ହେଲା, ତମେ ମୋତେ ପଇସା ଦଉନ କ'ଣ ପାଇଁ? ମୁଁ ଆଣିବି ବୋଲି ପଇସା ଦବନି ମୋତେ?
ଡ୍ରେସ୍ ତ ଏଇ ଡ୍ରେସ୍ ଦେଇଥିଲି ନୂଆଟା।
କଣ ଗୋଟେ ଡ୍ରେସ୍ ପିନ୍ଧିବି ନା କ'ଣ?
ଅଛି ତ।
କୌଣସି ଅଳି ବି ମୋର ପୂରଣ କରୁନ।
ଭାଇ, ଏଇ ଗୋଟେ କଥା, କେତେ ଟଙ୍କା?
440 ଟଙ୍କା।
ଥାଉ, ସେ ଏବେ ନୁହଁ, ପରେ ଆସିବ ହେଲା। ଆଉ
ପୁଣି କହୁଥିଲେ ପୁଣି
ଆଉ 4-5 ଦିନ ଯାଉ, ଆଣିବା ଆଉ ହେଲା। ତ ସାମାନ୍ୟ ଡ୍ରେସ୍ ପାଇଁ ମୀରା ମୋ ସାଙ୍ଗେ କଥା ହଉନି, ଆଉ ସିଏ ବି ମୋତେ ବାସନ ମଜାରେ ସାହାଯ୍ୟ କଲାନି। ଏଇ କଥାଟା ପାଇଁ ଏତିକି ରାଗ।
ଆଣିବ ତ? ଆଣିବ।
ଆଉ 4-5 ଦିନ ଯାଉ, ଆଣିବା ହେଲା।
ଆଜି ଆଇଛି, ଫୋନ କରିସାରିଲାଣି।
ଏବେ କ୍ୟାନସଲ୍ କରିଦଉନୁ।
ନା, ଆମେ ଆଣିବା, ଆଣିବ।
ଜିନିଷ ପାଇବା ପାଇଁ ଦେଖୁନୁ କେମିତି ତେଲଉଛି ମୋତେ, ମାନେ କ'ଣ କହିବ। ଅନ୍ୟ ଦିନ ଝଗଡ଼ା କରିବ ନା।
ଆଣିବ ନା ଆଣିବନି କଣ? ନହେଲେ ମୋତେ କହିଥିଲି ପାରିବି।
ଆଣିବି।
ହଁ, ଆଣିବ।
କ'ଣ କରିବା, ଡ୍ରେସ୍ କହୁଛି ଆଣିବା। ହଉ ହଉ।
ଆଣ, ମୁଁ ଏତିକି ଅଳି ପୂରଣ କର।
ମାନେ ଡେଲି ପଇସା ମିଳୁଛି ବୋଲି ସବୁ ମାନେ ଖର୍ଚ୍ଚ ହେଇଯାଉଛି। ତ ମୀରା ହାତରେ ରହୁଛି ସବୁ ପଇସା, ସିଏ ସବୁଠୁ କ'ଣ କରୁଛି ନା ମେସୋ ଫ୍ଲିପକାର୍ଟ ଦେଖିକି ସବୁ ଅର୍ଡ଼ର କରିଦେଉଛି ଆଉ ତା ମନ ଯେଉଁଟା ପସନ୍ଦ ଆଉ। ବାସ୍, ହଉ ଆଣିବା ଆଉ।
ହୁଁ।
ଆଣିବି ଆଉ।
ଚାଲ ଯିବା। ସାଙ୍ଗମାନେ ଦେଖନ୍ତୁ, ପରିବା ପାଖକୁ ମୁଁ କେତେ ଅନୁରୋଧ କରି ପରିବା ପାଇଁ ମାନିଗଲେ। ମୁଁ କହିଲି ଡ୍ରେସଟା ନହେଲେ ରିଟର୍ନ ନେଇ ପଳାଇବ। ସେଥିପାଇଁ ମୁଁ ଆପଣ ତାଙ୍କୁ କେହି କହିନି ରିଟର୍ନ କରିଛି ବୋଲି, ଆଣିଛି ବୋଲି ଡ୍ରେସଟା ହେଲା ଡେଲିଭରି କରିଛି ବୋଲି ସେ ଜାଣିପାରିନାହାନ୍ତି, ଇଏ ବି ଜାଣିନାହାନ୍ତି। ହେଲେ ମୁଁ ନିଜେ ଜାଣିଛି ମୁଁ ଅର୍ଡ଼ର କରିଛି ବୋଲି। ଆଜି ଅର୍ଡ଼ରଟା ଆସିବ, ପଇସାଟା କାହିଁକି ତାଙ୍କ ଅନୁମତି ନ ନେଲେ କାହିଁକିନା ମୋର ଭୁଲ ହେଇଯିବ। ତାଙ୍କ ଅନୁମତି ନେଇକି ମୁଁ ପଇସା ଆଣିବି। ସେଥିପାଇଁ ମୁଁ ସେ ଡେଲିଭରି ବାଲା ଫୋନ୍ କରିଥିଲା, ଘରେ ମନା କଲି, ମୁଁ ନାଇଁ, ମୋ ହଜବେଣ୍ଡ ନାହାନ୍ତି, ସେ ଆସିଲେ ମୁଁ ଆପଣଙ୍କୁ ଫୋନ୍ କରିବି, ଆପଣ ପୁଣି ରିଟର୍ନ ଆସିବ। କହିଲେ ହଉ, ୟେସ୍ ମ୍ୟାଡ଼ାମ୍। ସେ ଆସିଲେ ମୁଁ ସେ କଥା କହିଲି, ମୁଁ ଚାଲ ଯିବା। ସେ ବି ରାଜି ହେଇଗଲେଣି, ଚାଲ ଯିବା।
ୟେସ୍ ମ୍ୟାଡ଼ାମ୍ କହିଲେ ତତେ? ହଁ। ସେ ଯେଉଁ ଡ୍ରେସ୍ଟା ଅର୍ଡ଼ର କରିଥିଲା, ମୁଁ ତାକୁ କହିଲି କ୍ୟାନସଲ୍ କରିଦେ, ତ କ'ଣ ପଇସା ପତ୍ର ଏବେ ଟିକେ ଦରକାର, ତୁ କାହିଁ ଅର୍ଡ଼ର କରୁଛୁ? ତ ମୁଁ ତାକୁ ନେଇକି ଯାଉଛି। ଏମିତି ଗୋଟେ ଡ୍ରେସ୍ଟା ଆସିଲାଣି ଡେଲିଭରି ବାଲା, ଆଉ କିଣିକି ଦେବି। ଆଉ ପଇସା ନେଇଛୁ ଟି? ନେଇ ଆସିଲୁ ସେଥିରୁ ଯେତିକି ପଇସା ଥିଲା। ହଉ ଯିବା, ଦେଖିବା ଡ୍ରେସ୍ଟା କେମିତି ହେଇଛି। ମୁଁ ବି ଦେଖିନି, ସେ ତାର ଅର୍ଡ଼ର କରୁଛି। ଫୋନ୍ ଠାରୁ ଚୁପ୍ ଥରେ ଅର୍ଡ଼ର କରିଦେଉଛି, ଯେ ଡେଲିଭରି ବାଲା ଆସି ଦୁଆର ମୁହଁରେ ଠିଆ ହେଉଛି, କ'ଣ ପଇସା ବାହାର କର। କ'ଣ କରିବା? ତ ମାସିକିଆ ପେମେଣ୍ଟ ହେଇଥିଲା, ସେଥିରେ ଆଉ ଜାଣିପାରୁନାହାନ୍ତା, କରିପାରୁନାହାନ୍ତା କିଛି, କହି ଆଗରେ ଆଗରେ। ତ ଡେଲି ପେମେଣ୍ଟ ହେଉଛି ନା, ତ ସେଥିପାଇଁ ଏଠି ଖର୍ଚ୍ଚ କରିଦେଉଛି। ଆଉ ମୀରା, ପାର୍ସଲ ଆସିଗଲା।
ଆଣ ଯାଇ।
ଆଣେ, ପଇସା ଦେ।
ତମେ ଆଣ।
ପାର୍ସଲ ଆସିଗଲା, ଦେ, ବାହାର କର ପଇସା।
ଚାଲ।
ଏବେ ଖୁସି ତ? ହଁ, ଚାଲ ଘରେ ଯାଇକି ଅନବକ୍ସିଂ କରିବା, କ'ଣ ଅଛି ଏ ଡ୍ରେସଟା କ'ଣ ଦେଖିବାକୁ। ମୀରା ଥରେ ପିନ୍ଧିକି ଦେଖେଇଦବ କେମିତି ଲାଗୁଛି ହେଲା। ଝିଅ, କ'ଣ ଡ୍ରେସ୍ ପିନ୍ଧିବୁ ନା କ'ଣ? ଆଁ, ପିନ୍ଧିବୁ? ସିଏ ଦଉନି। ଆଉ ଆରଥରକ ଏମିତି ଥରେ ମୋତେ ପୁରା ଝଗଡ଼ା କଲା, କହିଲା ମୋତେ ଦେ, କ'ଣ ପାର୍ସଲ ଆସିଛି। ଏଥର ବି ସେଇଆ ଧରିଛି, ଦେଖୁନାହାନ୍ତି। ଆଉ କ'ଣ ମନ ଦୁଃଖ କରୁଛୁ ନା କ'ଣ?
କ'ଣ କହୁଛ? ମନ ଦୁଃଖ କରୁଛ ନା ଖୁସି ତ? ଆଁ?
ବହୁତ ବହୁତ ଖୁସି।
ମାସିକା ପେମେଣ୍ଟ ହେଇଥିଲେ କିଛି ମାନେ ହାତ ମରା ହେଇନଥା। ଡେଲି ପେମେଣ୍ଟ ମିଳୁଛି ତ ସେଥିପାଇଁ ଯାହା ଆଡ଼େ ଆଇଲା ସାଡ଼େ ପଳଉଛି। କ'ଣ କରିବା, ତାର ଅର୍ଡ଼ର କରିଦେଇଛି, ଆଉ କ'ଣ, ଡେଲିଭରି ବାଲା ତ ଆସିଲାଇଁ ତ ଯାହା ବି ହେଲେ ଦେବାକୁ ପଡ଼ିବ ନା।
ତମେ ହେଲେ ବହୁତ ଭଲ ସାର୍।
କ'ଣ ଭଲ?
ଯୋଉ କୌଣସି ଅଳି କରୁଛି, ମୁଁ ଅଳି ପୂରଣ କରିଦେଉଛ।
ଦେଇଦେଲି ବୋଲି ଖୁସି ହଉଛି, ଖୁସିରେ କହୁଛୁ? ଆଁ?
ବହୁତ ଖୁସି।
ଆ ଆସୁନୁ। ପରି ଫାର୍ଷ୍ଟ ଟାଇମ୍ ପାଇଁ ବାଲି ଖେଳୁଛି। ଆ କହୁଛି ଛାଡ଼େ ମତେ, ଛାଡ଼େ ମତେ। ଆସୁନୁ, ଯିବା ଘରକୁ। ଆ ଘରକୁ ଯିବା।
ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଏବେ ନେଇ ଆସିଲି। ଚାଲନ୍ତୁ ଏବେ ଖୋଲିବା, ଖୋଲି ଦେଖିବା ଡ୍ରେସଟା କେମିତି ଲାଗୁଛି। ମୁଁ ନେଇଯାଇଛି।
କଣ ଖୁସି ନା ଖୁସିରେ ନାଚୁଛୁ ନା?
ବହୁତ ଖୁସି।
ଖୁସି।
ଦେଖିବା ପରି ତଳକୁ ଗଲନି ପରି ଧରୁଛୁ ଧର।
ମତେ ଯାହା ଲାଗୁଛି, ତୁ ଯେତିକି ଖୁସି ନା ତା ଦି ଗୁଣ ଇଏ ଖୁସି ଅଛି। କେତେ କହିବା ପରେ ମୁଁ ଦେଇଛି, ହେଲା ମନ ଦୁଃଖ କରି କହୁଛି ବୋଲି ଦେଇଛି।
ଓହୋ, ଖୋଲେ।
ଇରେ ବାବା, କ'ଣ ଚାଲିଛି କ'ଣ? ତମେ ଦି ଜଣ ଲଢ଼େଇ କାହିଁ ହଉଛ କାହିଁ?
ମତେ ଦେ, ମୁଁ ଖୋଲିବି।
କ'ଣ ଖାଇବା ଜିନିଷ ଖାଇଦଉ ପୁଳାଇ ନା କ'ଣ? ତ ଏଇଭଳିଆ ଡ୍ରେସଟା ଅଛି ଆଉ।
ଦେଖନ୍ତୁ।
ପ୍ୟାଣ୍ଟଟା।
ତ ପକେଟ ଅଛି।
ହୁଁ, ପକେଟ ଅଛି।
ମୋବାଇଲ ପୁରେଇ ଦେଇ ବଢିଆ ହେଇଛି ଆଉ।
ହଁ।
ଦି ବାବା, ମୁଁ ଜାଣିଥିଲି ପକେଟ ଅଛି ବୋଲି।
ହଁ, ଏଇଟା ଓଲଟା କରୁଛୁ ଧରୁଛୁ ନା ସିଧା କରିଧରୁଛୁ, ମୁଁ ତ ନିଜେ ଜାଣିପାରୁନି।
ଏଇ ସିଧା, ଏଇ ପଟଟା ହେଲା।
ଏଇଟା ସିଧା?
ହଁ।
ଏଇଟା ସିଧା।
ହଁ।
ଏଇଟା ହଉଛି ତାର କ'ଣ?
ତା ଦଡ଼ି ଗୋଡ଼ ଦଡ଼ି ଲାଗିଛି ନା।
ହଁ, ଏଟା ଛାଡ଼ ବା, ପ୍ୟାଣ୍ଟଟା ଦେଖଉଛି ଘଣ୍ଟା ହେଲାଣି, ଅଲଗା କିଛି ଦେଖା।
ପ୍ୟାଣ୍ଟଟା। ଚୁନିଟା ବି ବଢିଆ ଆସିଛି ଏଟା।
ଭଲ ଆସିଛି।
ଚୁନିଟା ବି ବଢିଆ ଆସିଛି, ଭଲ କଲରଟା ବି।
ହୁଁ, ଭଲ କଲର, ପିଙ୍କ କଲରଟା ମସ୍ତ ଲାଗୁଛି।
ଭଲ ଅଛି ନା?
ହୁଁ।
ଝିଅ ଦୋକାନ ଖେଳା ଖେଳି କରିଦଉଛି।
Light pink. ଆଉ ଏଇଟା ହଉଛି ଉପରଟା ଆଉ।
ଭଲ ଲାଗୁଛି।
ହୁଁ, ଏଇଟା ତ ଭଲ ଲାଗୁଛି ରେ, ଭଲ ହେଇଛି ଆଉ।
ଭଲ ଲାଗୁଛି।
ହୁଁ, ତ ଏଇଟା କେମିତି ଭଲ ଲାଗିବ ସମସ୍ତଙ୍କୁ ଜାଣିଛୁ?
କେମିତି?
ତ ଏଇଟା ଯଦି ପିନ୍ଧିକି ଦେଖେଇବୁ। ତ ମୀରା ତ ଫାଇନାଲି ଏଖିନି ପିନ୍ଧିଦେଲାଣି ସେ ଡ୍ରେସ୍ ଉପରେ କିନ୍ତୁ ପିନ୍ଧିଛି ହେଲା କି, ଆଉ ଯାହା ବି
ଫାଇନାଲ ଲୁକ୍ ହଉଛି ଏମିତି।
ଏଇଟା ହଉଛି ଫାଇନାଲ ଲୁକ୍। ତ ଫାଇନାଲି ତ ଭଲ ଦିଶୁଛି ତୁ।
ଭଲ ଲାଗୁଛି।
ହଁ, ଭଲ ଦିଶୁଛି। ତ ହାତରେ ସବୁଠାରୁ ଭଲ ଲାଗୁଛି ମୋତେ ଏଇଟା, ଏଇ ଯୋଉ ଜିନିଷଟା ଅଛି ନା, ଏଇଟା ମୋତେ ଭଲ ଲାଗୁଛି। ଏଇଟା ଛାତିରେ ବି ଭଲ ଲାଗୁଛି ଅଛି। ଆଉ ତ ଯାହା ହଉ, ମୀରା ତ ପୁରା ଖୁସି ଅଛି, ତା ଓଠରୁ ଜଣା ପଡୁଛି। କାମରେ ଆସିଲା ଯୋଉ ଭଳିଆ ମନ ଦୁଃଖ କରିଥିଲା ନା, ତ ଡ୍ରେସ୍ ଦେଲା ପରେ ସେ ମନ ଦୁଃଖ କୁଆଡ଼େ ହଜିଗଲା, ଖାଲି ଓଠରେ ହସ ହିଁ ହସ। ତ ଆପଣମାନେ ବି ଏ ଡ୍ରେସ୍ ଅର୍ଡ଼ର କରିପାରିବେ। ଏଇ ଡ୍ରେସ୍ଟା ମୁଁ ଲିଙ୍କ୍ ଦେଇ ଦେଇଥିବି ଏଇ ଭିଡ଼ିଓରେ, ହେଲା କି? ତ 470-80 ଟଙ୍କା ହେଲେ ନେଉଛି ନା କ'ଣ?
440 ଟଙ୍କା।
440? 440 ଟଙ୍କା ନେଉଛି ମାତ୍ର। ତ ମୋ ଭଉଣୀମାନେ ବି ପିନ୍ଧିବେ ନା କ'ଣ? ତ ମୋ ଭଉଣୀମାନଙ୍କୁ ବହୁତ ଭଲ ଲାଗିବ। ତ ମୀରାକୁ ତ ଏତେ ଭଲ ଲାଗୁଛି, ତ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଉ ଯେଉଁ ଭାଇମାନେ ଦେଉଛନ୍ତି, ସେ ଭଉଣୀକି ଗିଫ୍ଟ କରନ୍ତୁ ନା କ'ଣ? ତ ରହୁଛି, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ।
ନମସ୍କାର।
ଟାଟା, bye bye.